ଥମିବାର ନା ନେଉନି ବିଧାୟିକା ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ଗୋଷ୍ଠୀ କନ୍ଦଳ। ସମିତି କାର୍ଯ୍ୟକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ସମିତି ସଭ୍ୟ ସାଜିଛନ୍ତି ଡିଲର ଏବଂ ଠିକାଦାର। ବିରୋଧ କଲେ ଦେଉଛନ୍ତି ରାସନ କାଟିଦେବାର ଧମକ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସେତିକି ସେତିକି ବିବାଦ ମଧ୍ୟକୁ ଟାଣି ହୋଇଯାଉଥିବାର ଦେଖିବାକୁ ମିଳିଛି। ବିଧାୟିକାଙ୍କ ସମ୍ପର୍କୀୟ ଝିଆରୀ ତଥା ହିନ୍ଦୋଳର ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକଙ୍କ ମଧ୍ୟରେ ତିକ୍ତତା ନୂଆ ଘଟଣା ହୋଇନଥିବା ବେଳେ ସେଥିରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ସୂଚନା ଅନୁସାରେ, ପାଟଲା ପଞ୍ଚାୟତରେ ଏକ ଉନ୍ନୟନମୂଳକ ସମିତି କାର୍ଯ୍ୟକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଛି। ବ୍ଲକ ଯନ୍ତ୍ରୀ ସେହି ପଞ୍ଚାୟତର ଲଙ୍କେଶ ନାୟକଙ୍କୁ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏକ କାର୍ଯ୍ୟର ଲେଆଉଟ୍ ଦେଇଥିଲେ। କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଲଙ୍କେଶ ଆବଶ୍ୟକ ବାଲି ଗୋଡ଼ି ମଧ୍ୟ ଗଦାଇ ସାରିଥିଲେ। ହେଲେ ସେହି ପଞ୍ଚାୟତର ବିଧାୟିକାଙ୍କ ସମର୍ଥିତ ସମିତି ସଭ୍ୟ ପ୍ରଭାସ ଖୁଣ୍ଟିଆ ଜୋର ଜବରଦସ୍ତ ଭାବେ ଅନ୍ୟ ଏକ ଜାଗାରେ ଭଲ ଥିବା କଂକ୍ରିଟ ରାସ୍ତା ଉପରେ ଅନାବଶ୍ୟକ ଭାବେ ପୁଣି କଂକ୍ରିଟ କାମ ଚଳାଇଛନ୍ତି। ସେ ସମିତି ସଭ୍ୟ ଥିବା ସହ ଗାଁର ଖାଉଟି ଡିଲର ହୋଇଥିବାରୁ ଗ୍ରାମବାସୀ ବିରୋଧ କଲେ ରାସନ କାଟିଦେବାର ଧମକ ଦେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
5 କିଲୋ ତୋ ପୁଅର କାଟିଦେବି। ତୋ ପୁଅ କେତେ ବର୍ଷ ହେଲା ପଳେଇଲାନି। ମୁଁ କହିଲି, ମୋ ପୁଅ ତ ଆସୁଛି ସବୁବେଳେ, କେତେବେଳେ କିନ୍ତୁ ମଝିରେ ମଝିରେ ଆସୁଛି, ତାର ପ୍ରମାଣ ଅଛି କି ତୋ ପାଖେ? ତାହେଲେ ମୋ ପୁଅ ଚାଉଳ 5 କିଲୋ କାଟିଦେବୁ।
କିଏ କାଟିଦେଲି କହିଲେ? ତା ନାଁ କ'ଣ?
ପ୍ରବାସିଆ ଡିଲର।
ପ୍ରବାସିଆ ଡିଲର। ସେ କ'ଣ ପାଇଁ, ତମେ କ'ଣ କହିବାରୁ ଏମିତି ତମକୁ କହିଲା ସେ?
ମୁଁ ଏଇ ଯୋଉ କହିଲି, ଏଠି ରାସ୍ତା କ'ଣ ପାଇଁ ହେଲାନି, ଏଠି ଖାଲ ଢିପ, ଛୁଆ ପିଲା ପଢୁଛନ୍ତି, ଉଠୁଛନ୍ତି, ଆମେ ପାଣି ଆଣିବା ପାଇଁ ହଇରାଣ ହଉଛୁ, ଆମେ ଖାଲ ଢିପ ଏଇଟା ରହିଛି, ବର୍ଷା ହେଲେ ବି ଆମେ ଚାଲି ପାରୁନୁ କିଛି, ସେଥିପାଇଁ।
ସେଥିପାଇଁ ତମକୁ କହିଲେ କାଟିଦେବୁ, ରାସନ କାଟିଦେବା ପାଇଁ।
ହଁ।
ଆଜ୍ଞା, ଅଭିଯୋଗ ଏତିକି ଯେ ଆମର ଯେଉଁ ବାଇପାସ୍ ରୋଡ଼ଟି କାମ ଆମେ ସମିତି ଦେଇଥିଲେ, ସେଠି କହିବାରୁ ଆମେ ତ ମାଲ ମେଟେରିଆଲ ପକେଇଛୁ, ଆପଣ ଦେଖୁଛନ୍ତି। ତ ଆମେ ଯେହେତୁ ମାଲ ମେଟେରିଆଲ ପକେଇଛୁ କାମ କରିବା ପାଇଁ, ତ ଆମକୁ ଟିକେ ବ୍ରେକ୍ କରିଥିଲେ ଯେ ଟିକେ ଆମେ କହିଲେ ତୁମେ କାମଟା କରିବ। ତ ତା ଭିତରେ ଆଜ୍ଞା ଆମେ ଦେଖିବାକୁ ପାଇଲୁ ଯେ ସେ ପ୍ରଭାସ ଖୁଣ୍ଟିଆ ଜଣେ, ସେ ଏଇ କାମଟା ଏଇ ବାଇପାସ୍ ରୋଡ଼ରେ କଂକ୍ରିଟ୍ ଉପରେ କଂକ୍ରିଟ୍ କରିଦେଇଛି।
ପ୍ରଭାସ ଖୁଣ୍ଟିଆ କିଏ?
ପ୍ରଭାସ ଖୁଣ୍ଟିଆ ସେ ଜଣେ MPS। ସେ ତାଙ୍କର MLAଙ୍କ ପ୍ରେସର ୱାଇଜ୍ରେ ସେ କାମ କରୁଛନ୍ତି ଜୋର ଜବରଦସ୍ତି, ଯେ ମୋର ତ MLA ଅଛି ଆଉ ମୁଁ ଯେଉଁଠି ଚାହିଁବି ସେଇଠି କାମ କରିବି। ସେ ବି କରୁଛି ସବୁଠି। ଆଉ ଜଣେ ଆମର ବାଇଟ୍ ଦେବା କାରଣରୁ ଆମର ସେଇ ଜଣେ ବୁଢ଼ୀ ମାଉସୀକି ଯାଇକି କାଲି ରାତିରେ ଧମକ ଦେଇ ଯେ ତୁମେ କାହିଁକି ମୋ ନାଁରେ ନ୍ୟୁଜ୍ କଲ। ତ ଜାଣିଛନ୍ତି ତ, ଏ ଗୁଣ୍ଡାରାଜ ଚଲେଇଛନ୍ତି, MLA pressure ୱାଇଜ୍ରେ ସବୁ ଚଲେଇଛି ସିଏ ଆଉ।
ତେବେ ନିଜ ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବିଧାୟକ ଏବଂ ଅଧ୍ୟକ୍ଷା ଗୋଷ୍ଠୀ ମଧ୍ୟରେ ହେଉଥିବା ବିବାଦ ଲାଗି ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଦଳୀୟ କନ୍ଦଳ ଦାଣ୍ଡରେ ପଡୁଛି। ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।